ଗୋବିନ୍ଦପୁର ମହାବିଦ୍ୟାଳୟରେ ବିଶ୍ୱ ଓଜୋନ ଦିବସ ପାଳିତ। ପରିବେଶର ସୁରକ୍ଷା ପାଇଁ ଏକ ନିଆରା ଓ ଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। କଣ୍ଟାପଡ଼ା ବ୍ଲକ ଗୋବିନ୍ଦପୁର ସ୍ଥିତ ମହାବିଦ୍ୟାଳୟ ପରିସରରେ ବିଶ୍ୱ ଓଜୋନ ଦିବସ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ତଥା PG Council Chairman Professor Doctor Gagan Bihari Beura, ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର କୈଳାସ ଚନ୍ଦ୍ର ଦାସ, ରସାୟନ ବିଭାଗର ମୁଖ୍ୟ ପ୍ରଫେସର ରାମଚନ୍ଦ୍ର ନାୟକ, ଅଧ୍ୟାପକ ଦେବାଶିଷ ରାୟ ପ୍ରମୁଖ ଯୋଗ ଦେଇଥିଲେ। ଜାତୀୟ ସେବା ଯୋଜନାର କାର୍ଯ୍ୟକ୍ରମ ଅଧିକାରୀ ତଥା ରାଜନୀତି ବିଜ୍ଞାନର ମୁଖ୍ୟ ପ୍ରଫେସର ପ୍ରତାପ ଚନ୍ଦ୍ର ମହାପାତ୍ର ମଞ୍ଚ ପରିଚାଳନା କରିଥିଲେ। ଅତିଥିମାନେ ମତବ୍ୟକ୍ତ କରିଥିଲେ କି ଆଜି ବିଶ୍ୱ ବିପଦରେ ଅଛି। ନା ଅଛି ପର୍ଯ୍ୟାପ୍ତ ପରିମାଣର ଅମ୍ଳଜାନ, ନା ଅଛି ଖାଦ୍ୟ, ନା ମଧୁର ଜଳ। ବାୟୁମଣ୍ଡଳରେ ଓଜୋନ ସ୍ତର ଧୀରେ ଧୀରେ ଛିଦ୍ର ହେବାକୁ ଲାଗିଛି। ଆଉ ଏଥିପ୍ରତି ପ୍ରଗତିଶୀଳ ସମାଜ ଦାୟୀ, କାରଣ ଆମେମାନେ ପର୍ଯ୍ୟାପ୍ତ ପରିମାଣର ବୃକ୍ଷରୋପଣ କରୁନାହୁଁ, ଯାହାଫଳରେ ଜଳବାୟୁ ପରିବର୍ତ୍ତନ ହେଉଛି। ଗ୍ରୀଷ୍ମ ଋତୁରେ ବର୍ଷା ତ କେବେ ଶୀତ ଋତୁ ହେଉଛି। ଆମର ଜଳବାୟୁ କାର୍ଯ୍ୟ କରୁନାହାନ୍ତି ଋତୁ ଅନୁସାରେ। ଅତ୍ୟଧିକ ଆଧୁନିକ ଯାନ, ଗଛ କଟା, ଏସି, ଫ୍ରିଜ୍ ବ୍ୟବହାର ପାଇଁ ପାଗ ପରିବର୍ତ୍ତନ ହେଉଛି। ଏହା ଅତିଥିମାନେ ମତ ପୋଷଣ କରିଥିଲେ। ଅଧିକ କଳକାରଖାନାର ଧୂଆଁ ଯୋଗୁଁ ମଧ୍ୟ ପରିବେଶ ପ୍ରଦୂଷିତ ହେବାରେ ଲାଗିଛି। ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ ଏବଂ ଗଛ ଲଗାଇବା ପାଇଁ ଏବଂ ପରିବେଶର ସୁରକ୍ଷା ପାଇଁ ଆହ୍ୱାନ ଦେଇଥିଲେ। କଣ୍ଟାପଡ଼ା ଗୋବିନ୍ଦପୁରରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ଆଜି ଆମର ଓଜୋନ ଡେ ଯେ ସେପ୍ଟେମ୍ବର 16ରେ ଯେଉଁ ପାଳନ ହେଇଛି, ସେଥିରେ ଆଜି ବହୁ ସଂଖ୍ୟାରେ ପିଲାମାନଙ୍କ ସହିତ ଆମର ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ଇଏ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଓଜୋନ ଲେୟାରର ଯାହା ରହିଛି ଆମ ପାଇଁ, ସମସ୍ତଙ୍କ ପାଇଁ କି ଗୋଟେ କଥା, ସେ କଥା ଆଜି ବିଶେଷ ଭାବରେ ଆଲୋଚନା ହେଇଛି। ତେଣୁ ଓଜୋନ ଲେୟାର ନିଶ୍ଚିତ ଭାବରେ ଯେଉଁ କମି କମି ଯାଉଛି, ତାହା ପୃଥିବୀକୁ ଯେଉଁ ବିପଦ ଆଣୁଛି, ସେ ସମ୍ପର୍କରେ ଆଜି ଆମେ ପିଲାଙ୍କୁ ସଚେତନ କରେଇଲୁ। ପିଲାମାନେ ମଧ୍ୟ ତାଙ୍କର ବକ୍ତବ୍ୟ ମାଧ୍ୟମରେ ସେ ଇଏ କଥାକୁ ପାଳନ କରିବେ ବୋଲିକି ତାଙ୍କର ପ୍ରତିଶ୍ରୁତି ଦେଲେ। ଆମର ସମସ୍ତଙ୍କର ଯେଉଁ କର୍ତ୍ତବ୍ୟ ରହିଛି, ଯେଉଁ ଜଳବାୟୁ ପରିବର୍ତ୍ତନ ଆମର ବିଶେଷ ଥ୍ରେଟ୍ ହେଉଛି ଆମ ପୃଥିବୀ ପ୍ରତି, ତାର କେମିତି ତାକୁ ସୁରକ୍ଷା କରାଯାଇପାରିବ, ସେଇ ସମ୍ପର୍କରେ ଓଜୋନ ଡେ ଆଜି ଆମ କଲେଜରେ ପାଳିତ ହେଇଛି। ସେଥିପାଇଁ ଆମେ ସମସ୍ତେ ନିଜକୁ ଗୌରବାନ୍ୱିତ ମନେ କରୁଛୁ।
ମୋ ନାଁ ବର୍ଷାରାଣୀ ପ୍ରଧାନ। ମୁଁ +3 ଫାର୍ଷ୍ଟ ଇୟର୍ ବଟନୀ ଅନର୍ସର ପିଲା, ସାଇନ୍ସ। ତ ଆଜିକାର ଯେଉଁ ଏଇ ସଭା ହେଇଥିଲା, ସେଥିରେ ପ୍ରତାପ ସାର୍ ହୁଅନ୍ତୁ, ଆମର ପ୍ରିନ୍ସିପାଲ୍ ହୁଅନ୍ତୁ, ତାଙ୍କର ଗୋଟିଏ ମୋଟିଭ୍ ଥିଲା କି ପ୍ରତ୍ୟେକଟି ପିଲାମାନଙ୍କର ଯେଉଁ ଜୀବନ, ଯେଉଁ ଭବିଷ୍ୟତ ଅଛି, ତାକୁ କିଭଳି ଭାବେ ଛୋଟ ଛୋଟ କଥାରୁ ହିଁ ବଡ଼କୁ ନେବା। ସେ ବୃକ୍ଷରୋପଣ ହେଉ, ନାରୀ ନିର୍ଯାତନା ହେଉ କିମ୍ବା ଯେକୌଣସି କଥା ହେଉ, ଆମର ଏଇ କଲେଜର ମେନ୍ ମୋଟିଭ୍ ଅଛି କି ପ୍ରତ୍ୟେକଟି ପିଲାମାନଙ୍କ ଜୀବନ କିଭଳି ଭାବେ ଉଜ୍ଜଳମୟ ଉଠିବ, କିଭଳି ଭାବେ ସୁପଥକୁ ଯିବ, ସେଇ ଗୋଟିଏ ମୋଟିଭ୍ ହେଉଛି ଆମ ପ୍ରିନ୍ସିପାଲ୍ ଏବଂ ଆମର ପ୍ରତାପ ସାର୍ ଲେକ୍ଚର। ଏଇ ବିଦ୍ୟାଳୟର ସମସ୍ତଙ୍କ ଲେକ୍ଚରଙ୍କର ସେଇ ଗୋଟିଏ ମୋଟିଭ୍। ଆଜିକାର ଏଇ ଯେଉଁ ସଭା ହେଇଥିଲା, ତାର ମେନ୍ ମୋଟିଭ୍ ଅଛି କି ବୃକ୍ଷର ମାହାତ୍ମ୍ୟ ବିଷୟରେ କହିବାଟା ଖୁବ୍ କମ୍, କାହିଁକିନା ଆମର ପ୍ରତ୍ୟେକଟି ପଦକ୍ଷେପ ଜୀବନରେ ବୃକ୍ଷର ମହତ୍ତ୍ୱଟା ଅତି ଅନିବାର୍ଯ୍ୟ ଅଟେ। କଥାରେ ଅଛି, ରହରେ କାଠୁରିଆ ନ ପକାଅ ହାଣି, ଶୁଣିଯା ଥରେ ଏ ଗଛର କାହାଣୀ। ଗଛର କାହାଣୀ ଆମେ କ'ଣ ଶୁଣିବା? ଗଛ ଆମକୁ ଫୁଲ ଦେଇଛି, ଫଳ ଦେଇଛି, ବିଭିନ୍ନ ପ୍ରକାର ମସଲା ଜାତୀୟ ଖାଦ୍ୟ ଦେଇଛି, କାଠ ଦେଇଛି। କିନ୍ତୁ ଏଇ ଜେନେରେସନର ଲୋକମାନେ ତାକୁ ସବୁବେଳେ ସ୍ୱାର୍ଥ ପାଇଁ ଖୋଜନ୍ତି। କ'ଣ ନା ମୋ ଘରର ଘର କରଣୀୟ ଜିନିଷ ହେଉ କିମ୍ବା କବାଟ ଲଗାଇବା ପାଇଁ କାଠ ଯେଉଁ ଦରକାର ହୁଏ, ବିଭିନ୍ନ କଥାରେ ସ୍ୱାର୍ଥ ପାଇଁ ହାସଲ କରନ୍ତି। କିନ୍ତୁ ଆମେ ପ୍ରତ୍ୟେକଟି ମଣିଷ ବିଶେଷ ଜାଣି ରଖିବା ଉଚିତ, ଗଛ କେବଳ ଆମର ସ୍ୱାର୍ଥରେ ସାଥ ଦିଏନି, ଆମର ଜୀବନର ପ୍ରତ୍ୟେକଟି ପଦକ୍ଷେପରେ, ପ୍ରତ୍ୟେକଟି ପରିଚାଳିତ ସମ୍ପଦ କ୍ଷେତ୍ରରେ ଗଛ ସାହାଯ୍ୟ କରେ। ଏବଂ ଏଇ ଯେଉଁ ମିଟିଂ ବସିଥିଲା, ତାହାର ମେନ୍ ମୋଟିଭ୍ ଏଇଆ କି ଗଛର ସୁପ୍ରଚାର କରିବା, ଗଛକୁ କିଭଳି ଭାବେ ଜଣେ ନୁହେଁ, ଏଇ ଦେଶର ପ୍ରତ୍ୟେକଟି ମନୁଷ୍ୟ ବ୍ୟତୀତ ମିଶିକି କିଭଳି ଭାବେ ଆଗକୁ ନେବେ, ତାହା ଏଇ ଜିନିଷଟାକୁ ଆଗେଇ ରଖିବା। ଏବଂ ଏହାକୁ କେବଳ ଶୁଷ୍କ ନାରାବାଜି ଲଗେଇଦେଲେ, ମଞ୍ଚ ଉପରେ ବଡ଼ ବଡ଼ ଭାଷଣ ଦେଇଦେଲେ, ପ୍ରତ୍ୟେକଟି ପୋଷ୍ଟରରେ ଲେଖିଦେଲେ କି ଗଛକୁ ବଞ୍ଚାଇବାଟା ଜୀବନରେ ମହତ୍ତ୍ୱ କାର୍ଯ୍ୟ ଅଟେ, ତାହା କେବେ ହେବନି। ପ୍ରତ୍ୟେକଟି ଲୋକ ବିଶେଷ ମାନେ ଜଣେରୁ ଆଉ ଜଣେ, ଆଉ ଜଣେରୁ ତୃତୀୟ, ତୃତୀୟରୁ ଚତୁର୍ଥ, ଏମିତି ହିଁ ଜଣେ ଜଣେ କରି ପୃଥିବୀର ପ୍ରତ୍ୟେକ ଲୋକମାନେ ଗଛର ମାହାତ୍ମ୍ୟ ବୁଝିବେ ଏବଂ ଗଛକୁ କିଭଳି ଭାବେ ଆଗକୁ ନିଆଯାଇପାରିବ ତା ବିଷୟରେ ଜାଣିବେ। ଆପଣମାନେ ସମସ୍ତେ ଗଛକୁ ସମ୍ମାନ ଦିଅନ୍ତୁ, ଦେଖିବେ ଗଛ ତୁମକୁ ଅଟୋମେଟିକ୍ ସମ୍ମାନ ଦେବ। ଧନ୍ୟବାଦ।
ମୋ ନାଁ ପ୍ରତାପ ମହାପାତ୍ର। ମୁଁ ରାଜନୀତି ବିଭାଗର ଅଧ୍ୟାପକ ଅଛି ତଥା ଏନ୍ଏସ୍ଏସ୍ର ପ୍ରୋଗ୍ରାମ ଅଫିସର ମଧ୍ୟ ଦାୟିତ୍ୱ ଦିଆଯାଇଛି। ଆଜି ସେପ୍ଟେମ୍ବର 16, ପ୍ରିନ୍ସିପାଲ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ ସଭାର ଆୟୋଜନ କରାଯାଇଥିଲା ଆମ ମହାବିଦ୍ୟାଳୟ ପରିସର ମଧ୍ୟରେ ଅଡ଼ିଟୋରିୟମରେ। ଟପିକ୍ ଥିଲା କିପରି ଆମେ ଆମ ପରିବେଶକୁ ସୁରକ୍ଷା କରିପାରିବା। ବିଭିନ୍ନ ବକ୍ତାମାନେ ଏଠି ଉପସ୍ଥିତ ଥିଲେ। ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ତଥା ପିଜି କାଉନସିଲ୍ ଚେୟାରମ୍ୟାନ୍ ସାର୍ ଥିଲେ ଡକ୍ଟର ଗଗନ ବିହାରୀ ବେଉରା, ବର୍ତ୍ତମାନର ଅଧ୍ୟକ୍ଷ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଦାସ, ସମସ୍ତ ବିଭାଗର ଅଧ୍ୟାପକ ଅଧ୍ୟାପିକା ଏବଂ ଶ୍ରଦ୍ଧେୟ ଛାତ୍ରମାନେ ମଧ୍ୟ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏ ସମସ୍ତଙ୍କର ଗୋଟିଏ ମତ ହେଲା, ପରିବେଶକୁ ଆମେ ସୁସ୍ଥ ସବଳ ରଖିବାକୁ ହେଲେ ପର୍ଯ୍ୟାପ୍ତ ବୃକ୍ଷରୋପଣ କରିବା, ତା ଯତ୍ନ ନେବା, ତା ସୁରକ୍ଷା କରିବା। ଏ ବାବଦରେ ସମସ୍ତଙ୍କର ଭାଷଣ ଅତି ଉଚ୍ଚକୋଟୀର ଥିଲା। ଆଜିର ସଭାଟି ସମସ୍ତଙ୍କୁ କାର୍ଯ୍ୟ ସମ୍ପାଦନ କରିବାକୁ ଦେଇଛି। ଏ ସଭାର ଆୟୋଜନ କରିଥିବାରୁ, ପ୍ରିନ୍ସିପାଲଙ୍କ ଦ୍ୱାରା ଏ ସଭାଟି ଆୟୋଜନ ହୋଇଥିବାରୁ ସେଥିପାଇଁ ମହାବିଦ୍ୟାଳୟ ତରଫରୁ, ଏନ୍ଏସ୍ଏସ୍ ପରିବାର ତରଫରୁ ଆମ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଏଭଳି ଏକ ଉଚ୍ଚକୋଟୀର ସଭାର ଆୟୋଜନ କରିଥିଲେ। ଧନ୍ୟବାଦ।